ହାଏ ଏଭ୍ରିୱାନ୍, ମୁଁ ସାଲୋନୀ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୋର ଗୋଟେ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ସବୁଠୁ ୟୁନିକ୍ ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟି ଆପଣଙ୍କୁ ମାନେ ବହୁତ ପସନ୍ଦ ଆସିବ ମୁଁ ଭାବୁଛି। ଆଜି ମୋର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ଛାତ ଉପରେ ମୁଁ କ'ଣ କ'ଣ ପ୍ଲାଣ୍ଟ ସବୁ ଲଗେଇଛି ଆଉ କି କି ଫୁଲ ଗଛ ସବୁ ସେଠି ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ହେଲା ମୋ ଛାତ ଆଉ ଏଇଟା ମୋ ଛାତର ଚାରିପଟର ଭ୍ୟୁ। ଚାଲନ୍ତୁ ଆମେ ସେଇଠିକୁ ଯିବା ଆଉ ଦେଖିବା ଗଛ ସବୁ କ'ଣ କ'ଣ ଅଛି। ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଏଇ ଗଛଟା କ'ଣ। ଏଇଟା ଗୋଲାପ ଗଛ। ଦେଖନ୍ତୁ ତାକୁ ମୁଁ କେମିତି ପୁରାପୁରି ପ୍ଲାଣ୍ଟେସନ୍ କରିଛି। ବହୁତ ମୋଟା ହେଇଛି ଗଛଟା, ବହୁତ ହେଲ୍ଦି ଅଛି। ଆଉ ଏବେ ତ ଫୁଲ ଫୁଟିନି, ଆଉ ଯେତେବେଳେ ଫୁଲ ଫୁଟେ ବହୁତ ସାରା ଫୁଟେ, ଗୋଟେ ଥରର 20-30ଟା ଗୋଲାପ ଫୁଟେ। ତାପରଟା ହେଲା ମଲ୍ଲି ଗଛ। ଆପଣମାନେ ଦେଖନ୍ତୁ ମଲ୍ଲି ଗଛର ତାର ସିଏ ବି ବହୁତ ହେଲ୍ଦି ଅଛି। ଏଇଟା ହେଲା ୟେଲୋ ମନ୍ଦାର ଗଛ। ତାପରଟା ହେଲା ଗେଣ୍ଡୁ ଫୁଲ ଗଛ। ତ ସବୁ ଗଛ ଗୁଡ଼ାକ ବହୁତ ସୁନ୍ଦର ହେଇଛି ଆଉ ବହୁତ ହେଲ୍ଦି ହେଇଛି। ଯେହେତୁ ବର୍ତ୍ତମାନ ଟିକେ ଶୀତର ଟାଇମ୍ ଅଛି, ତ ସେ ଫୁଲ ଫୁଟିବା ଆରମ୍ଭ ହେଇନି। ଜଷ୍ଟ ଆଉ କିଛି ଦିନ ପରେ ବହୁତ ସାରା ଫୁଲ ଫୁଟିବ। ତାପରେ ଆସିଲା ଏଲୋଭେରା ପ୍ଲାଣ୍ଟେସନ୍। ଏଲୋଭେରା ଦେଖନ୍ତୁ ତାକୁ କି ସୁନ୍ଦର ଭାବରେ ଇଟା ଚାରିପଟେ ଦେଇକି ପୁରା ପ୍ଲାଣ୍ଟେସନ୍ କରାହେଇଛି। ତ ଏଇଟା ବହୁତ ରାଉଣ୍ଡ କରିଦେଇଛି, ଯାହାଫଳରେ ତା ଭିତରେ ଭିତରେ ବହୁତ ସାରା ପ୍ଲାଣ୍ଟ ମାନେ ନୂଆ ନୂଆ ଉଠିକି ସେ ବହୁତ ସାରା ବଢ଼ିଗଲାଣି। ଆଉ ଏଇଟା ହେଲା ସବୁଠୁ ବଡ଼ ଗଛ, ତାର ନାଁ ହେଲା ଟଗର। ତ ଟଗର ଫୁଲ ଗଛ ଦେଖନ୍ତୁ, ମାନେ ମାଟିରେ ବି ଏତେ ସୁନ୍ଦର ହେବନି ଯେମିତିକି ପ୍ଲାଣ୍ଟରେ ମାନେ ଯେଉଁ ସିମେଣ୍ଟ କୁଣ୍ଡରେ ହେଇଛି। ତ ସକାଳେ ସକାଳେ ବହୁତ ଫୁଲ ଫୁଟେ ଏଥିରେ, ବହୁତ ବଡ଼ ଗଛଟେ। ଏତିକି ସରିନି, ଆହୁରି ଅଛି, ଆସନ୍ତୁ ଦେଖିବା। ନେକ୍ସଟ ଯେଉଁ ଗଛଟା ଦେଖିବା, ଏଇଟା ହେଲା ଅନ୍ନପୂର୍ଣ୍ଣା ଗଛ। ଦେଖନ୍ତୁ ଏ ଗଛ ସବୁ ମାନେ ଯେହେତୁ ଠାକୁରଙ୍କର ଗଛ, ଭଗବାନଙ୍କ ଗଛ, ସେଥିପାଇଁ ଏସବୁ ଗଛ କୁଣ୍ଡରେ ବି ଲଗାହେଇଛି ଆଉ ପୂଜା ମଧ୍ୟ ହେଉଛି। ଏଠି ଚଉରା ଅଛି। ଏଠି ତୁଳସୀ ଅଛି। ଆଉ ଲାଷ୍ଟ ଗଛଟା ହେଲା ହ୍ୱାଇଟ୍ ଅପରାଜିତା। ଦେଖନ୍ତୁ କି ସୁନ୍ଦର ହେଇଛି ଗଛଟା ଆଉ ଫୁଲ ମଧ୍ୟ ଫୁଟିଛି।
ସୋ ଗାଇଜ୍, ଏଇଟା ଥିଲା ମୋ ଛାତର ପ୍ଲାଣ୍ଟେସନ୍। ମୁଁ ଆପଣମାନଙ୍କୁ ମୋ ଛାତ ଦେଖେଇଦେଲି ଆଉ ମୁଁ କ'ଣ କ'ଣ ଗଛ ସବୁ ଲଗେଇଛି ବି ଦେଖେଇଦେଲି ଆଉ କେମିତି ସେସବୁ ହେଇଛି, ଏସବୁ ଆପଣମାନଙ୍କୁ ମୁଁ ଆଜି ଏ ଭିଡ଼ିଓରେ ସେୟାର କରିନେଇଛି। I Hope ଆପଣମାନେ ସମସ୍ତେ ଏ ଭିଡ଼ିଓରୁ କିଛି ନା କିଛି ଇନ୍ସପାୟାର ହେବେ ଆଉ ଆପଣ ନିଜ ଘରର ଚାରିପାଖରେ କିମ୍ବା ଛାତ ଉପରେ ଆପଣ ଗଛ ଲଗାନ୍ତୁ, ଗଛକୁ ଭଲ ପାଆନ୍ତୁ, ଗୋଟେ ଗଛର କେୟାର ନିଅନ୍ତୁ। ଗଛ ଆମକୁ ବହୁତ ସାରା ଅକ୍ସିଜେନ୍ ଦେଉଛି, ଗଛ ଆମ ପାଇଁ ବହୁତ ହି ହେଲ୍ପଫୁଲ୍ ଅଛି। ତ ସେଥିପାଇଁ ଆପଣମାନେ ସମସ୍ତେ ଏ ଭିଡ଼ିଓକୁ ନିଶ୍ଚୟ ଆଶା କରୁଛି ସେୟାର କରିବେ, ଲାଇକ୍ କରିବେ, ଭଲ ପାଇବା ଦେବେ। ମୁଁ ପୁଣି ଦେଖା ହେବି, କଥା ହେବି ମୋର ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ଭିଡ଼ିଓ ସହିତ, ଗୋଟେ ନୂଆ କଣ୍ଟେଣ୍ଟ ସହିତ। Till then, take care, bye bye, love you.